ଯଦି ଆପଣମାନେ ଓଡ଼ିଶା, ଓଡ଼ିଶା ମାଟି, ଓଡ଼ିଶା ପାଣି ପବନକୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନେ ଓଡ଼ିଆ ଭାଷାକୁ ନିଜର ଭାଷା ବୋଲି ଭାବନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏ କଥା କ'ଣ ପାଇଁ କହୁଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା ମୁଁ କ'ଣ ପାଇଁ କହୁଛି ଆପଣମାନେ ନିଜର ମାତୃଭାଷା ଓଡ଼ିଆ ଓ ନିଜର ରାଜ୍ୟ ଓଡ଼ିଶାକୁ ଭଲ ପାଇବେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣ ଯଦି ଓଡ଼ିଶାର ପାଣି ପବନ ମାଟିକୁ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆର ସଂସ୍କୃତିକୁ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକିନା ଆଜି ମୁଁ ଏମିତି ଗୋଟେ ଭିଡ଼ିଓ ଦେଖିଲି, ମାନେ ଗୋଟେ ସର୍ଟ ଫିଲ୍ମ ଦେଖିଲି, ଯେଉଁଟାକି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାହାର ନାଁ ହେଉଛି ବ୍ୟାସେ ଶୁଣୁଛ, ଯେଉଁଟାକି ଫକୀରମୋହନ ସେନାପତିଙ୍କ ଉପରେ ହେଇଛି। ଜଣେ ତାଙ୍କର ଦୁଃଖକୁ ଜଣାଉଛନ୍ତି ଫକୀରମୋହନ ସେନାପତିଙ୍କୁ। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ଓଡ଼ିଆ ଭାଷା ପ୍ରେମୀ, ଓଡ଼ିଶା କଳା ସଂସ୍କୃତିକୁ ଭଲ ପାଆନ୍ତି, ଓଡ଼ିଶାର ମାଟି ପାଣି ପବନକୁ ଭଲ ପାଆନ୍ତି, ତାହେଲେ ଆପଣମାନଙ୍କୁ ଏଠି ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଏ ଫିଲ୍ମ ବି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଥରେ ଯାଇକି ନିଶ୍ଚୟ ସେ ସର୍ଟ ଫିଲ୍ମକି ଦେଖନ୍ତୁ। ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଆରାମସେ ଦେଖିପାରିବେ। ସେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ବି ଆସି ଜଣାଇବେ। ଆଉ ତା ସହିତ ଓଡ଼ିଆର ମୁଭିକୁ, ଯେଉଁଟା ନିଛକ ମୁଭି, ଯେଉଁଟାକି ସେ ସର୍ଟ ଫିଲ୍ମ ହେଉ କି ଲଙ୍ଗ୍ ଫିଲ୍ମ ହେଉ, ଯେଉଁଟାକି ଆପଣମାନେ ଜାଣୁଛନ୍ତି ହଁ ଏ ମୁଭି କପି ହେଇନି କି ଏ ମୁଭିର କିଛି ଶିଖିବାକୁ ମିଳୁଛି, ତାହେଲେ ନିଶ୍ଚୟ ଯାଇକି ହଲ୍ରେ ଦେଖନ୍ତୁ। ତା ସହିତ ଆସୁଥିବା ଅପକମିଂ ମୁଭି ବାବୁସାନ ମହାନ୍ତିଙ୍କର ଦମନ ନିଶ୍ଚୟ ହଲ୍ରେ ଯାଇକି ସମସ୍ତେ ଦେଖିବା। ରିକ୍ୱେଷ୍ଟ ରହୁଛି କି ଆମର ଯେଉଁଟା ନିଜସ୍ୱ ଓଡ଼ିଆ ମୁଭି ରହୁଛି, ତାକୁ ଆମେ ସପୋର୍ଟ କରିବା, କାରଣ ଆମେ ସମସ୍ତେ ଜାଣିଛେ କି ଦମନ ମୁଭି କପି ନୁହେଁ। ତ ଯେଉଁ ମୁଭି କପି ହେଉଛି ତାକୁ ନ ଦେଖିଲେ କିଛି ନାହିଁ, ଚଳିବ, କିଛି ବି ବାଧିବନି। କିନ୍ତୁ ଯେଉଁ ମୁଭି କପି ହେଉନି ତାକୁ ଆମମାନଙ୍କୁ ନିଶ୍ଚୟ ଦେଖିବାକୁ ପଡ଼ିବ, ନହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ପଛକୁ ପଛକୁ ଫେରିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ।